ଗାଇଜ୍, ଜୟ ଜଗନ୍ନାଥ। Welcome to ଖାଣ୍ଟି ଓଡିଆ ଫ୍ୟାମିଲି। ଗାଇଜ୍, ଆଜି ରୋଷେଇ କରିନାହାନ୍ତି ଲଭଲି, ଦେହ ଭଲ ନାହିଁ ରିୟାନ୍ସର। ରିୟାନ୍ସର ଟିକେ ଦେହ ଭଲ ନାହିଁ ଆଜି। କାଲି ଫିଭର ଟାଇପ୍ର ରହୁଥିଲା ସନ୍ଧ୍ୟାବେଳେ, ଆଉ ଏବେ ତାକୁ ଟିକେ ଅବାଗିଆ ଲାଗୁଥିଲା। ଯାହା ହଉ, ମେଡ଼ିସିନ ଦେବାରୁ ଟିକେ ଭଲ ହେଇଛି। ହ୍ୟାଲୋ କରିଦେବୁ ସବକୁ।
किसका भोला, देखिए छीछा लेदर बॉल सिर्फ आज तक।
ଆଉ ରିୟାନ୍ସ ଏବେ ଦେଖୁଥିଲା ଆଜ ତକ। ଦେଖ, ଆଜ ତକ ଦେଖୁଥିଲା, ନ୍ୟୁଜ୍ ଦେଖୁଥିଲା। ମୋତେ କହୁଛି, ଅଲଗା ଲଗା, दूसरा लगा दो।
सोशल मीडिया पर लिखिए #छीछालेदरबॉल और देखिए हमारे ये शो।
ये देखो,
ना पक्ष ना विपक्ष।
रुको, दूसरा लगा दूं, अभी लगा के दे रहा हूँ। कौन सी वाले देखना चाहते हो रियांश?
मैं कोई भी नहीं देखूंगा।
अच्छा, ठीक है। तो रियांश मना कर रहा है, कहीं लगेगा। रियांश, आपका तबीयत ठीक है? आप ठीक हो गए? रियांश, कहाँ जा रहे हो? कहाँ भाग रहे हो? पकड़ो उसको। रिया
ଲାଗି
ଦେଖିବା ଆଜି କ'ଣ ଲଭଲି ଆଉ ଖାଇବାକୁ ତ କରିବେ ନା, ଯାହାହେଲେ ବି କ'ଣ କରୁଛନ୍ତି ଦେଖିବା।
पपीता नहीं, कैप्सिकम है।
ଆରେ ଲଭଲି, କ'ଣ କରୁଛ?
चिल्ली लगेगा, चिल्ली जैसा है।
କ'ଣ ଆଜି ରୋଷେଇ ତ ଆଜି ତ ରୋଷେଇ କିଛି କରିବାର ନାହିଁ, କ'ଣ କରୁଛ?
ରୋଷେଇ କରିବାର ନାହିଁ, ମ୍ୟାଗି ଟିକେ କରିଦେବି। ମୋ ପୁଅ ଖାଇବ ନା, ମୋ ପୁଅ ଆଜି ଖାଇବନି, ସେଥିଲାଗି ମୁଁ ରୋଷେଇ କରିବିନି। ମୋ ପୁଅ ନ ଖାଇଲେ ମୁଁ ରୋଷେଇ କରିବି।
ନାଇଁ, ଏ ତ ଭଲ ହେଇଗଲା ନା।
ହଁ, କିନ୍ତୁ ସେ ଭାତ ଖାଇବନି ନା ଆଜି।
ରାତିରେ ଦେଇଥିଲୁ ଗୋଟେ ପାନେ, ଆଉ ଗୋଟେ ପାନେ ଏବେ ଦେଇଥିଲୁ, ଭଲ ହେଇଗଲା।
କିନ୍ତୁ ସେ ଆଜି ଭାତ ଖାଇବନି, ସେଥିଲାଗି ମ୍ୟାଗି କରିଦେବି। ସିଏ ବି ଖାଇବ,
ହୁଁ।
कैसे पापा बन गया था?
हाँ।
पहले कितना अच्छा था, अब कितना देर बाद कैसे पापा बन गया?
ତମେ ବି ଖାଇବ।
क्या?
कितना देर बाद कैसे पापा बन गया? पहले तो कितना अच्छा था।
अच्छा, मैं पहले ठीक था।
हाँ,
आ,
ऐसे लेकिन गुगु, आप ऐसे क्यों बोलते हो? अच्छा था, ये क्या होता है? ऐसे कोई बात करता है? हम्म।
जो मैं बोला वही बोलने दो ना।
नहीं, क्यों बोलने दूं?
क्यों? गलत बोलना अच्छी बात नहीं है।
आप अच्छे बात बोलना सीखोगे कि
मम्मा पापा ही सिखाएंगे ना।
मैं तो मैं पापा के जैसा कर दूंगा,
क्या कर दोगे पापा के जैसा?
जैसे पापा को अभी कुछ किया ना।
तो अब जब पापा को मार रहे थे।
मुझे इतना मारा, इतना मारा, ମତେ ବହୁତ ମାରିଛି। ଏବେ ସେ କହୁଛି, ପାପା, ଯେ गलती करोगे तो मैं बहुत मारूंगा। ମତେ ବହୁତ ମାରିଛି, ପୁରା ମାରି ମାରି କବିରା କରିଦେଲା ମତେ। ମୁଁ ଉଠିକି ଆସିଲି, ସେଠୁ ତାପରେ କହୁଛି, ପାପା, ପ୍ୟାର କରିକି କହୁଛି, ମତେ 10ଟା ଖଣ୍ଡେ କିସି ଦେଇଛି। ଦେଇକିରି କହୁଛି, ପାପା, ଜାଣିଲ, ଆଉ आगे से कोई भी गलती मत करना, मैं क्यों मारूंगा आपको, आप मेरे प्यारा पापा हो, मेरे प्यारी मम्मा हो। ଏମିତି କହୁଛି। ଯେ ତମେ ମୋ ପ୍ୟାରା ପାପା, ପ୍ୟାରା ମମା, ମୁଁ ତମକୁ କାହିଁ ମାରିବି? ଆଉ ये दुनिया में कोई नहीं है आपके जैसे।
हम्म।
दुनिया में ମୋ ମାମା ପାପା ଭଳିଆ କେହି ନାହାନ୍ତି।
गुगु साथ, गुगु सच में।
कहाँ है रियांश? कहाँ है? ये देखो, आ गया, ये देखो। और मेरा बेटा जैसा भी कोई नहीं है। रुको रुको, क्यों वीडियो ना बनाऊं?
नहीं,
अच्छा, ଦେଖ, ରିୟାଂଶ ମନା କରୁଛି ଭିଡ଼ିଓ ବନାଅ ନା, ବ୍ଲଗ୍ ବନେଇବା ଦରକାର ନାହିଁ। ରିୟାଂଶ ମନା କରୁଛି।
मुझे दे दो क्या है।
हाँ, दिखा रहा हूँ। ଆଉ କ'ଣ ଟମାଟର କଟା ଚାଲିଛି। ଟମାଟର ମୋ ପାଇଁ ଦେଖ ଛେଲୁଛନ୍ତି ଲଭଲି। ଟମାଟର ଛେଲା ହେଇକି କଟା ହେଇ ପଡ଼ିବ।
ନହେଲେ ତମର ତଣ୍ଟିରେ ଲାଗିବ।
ମୋତେ ନହେଲେ ନାଇଁ, ମୋତେ ନହେଲେ ଭଲ ଲାଗେ ନା। ସେଇଟା ଚୋପାଟା ପଡ଼ିବ କାହିଁ? ସିଧା ଟମାଟର ତରକାରୀରୁ ବାହାର କଲୁ, ଖାଇବୁ। ସେ ଚୋପା ଫୋପା କିଏ ଛଡ଼େଇବ? ଆଉ ଆଳୁରୁ ସେଇଭଳିଆ, ଆଳୁ ଯେବେ ବି ପଡ଼ିବ, ଆଳୁ ଚୋପା ଛଡ଼ା ହେଇକି ପୁରା ଭଲ ପଡ଼ିବ। ପୋଟଳ, ଆଳୁ, ପ୍ରତ୍ୟେକ ପରିବାର ତ କୌଣସି ପରିବାରେ ଚୋପା ଛଡ଼ା, ଚୋପା ରହିବନି। ଚୋପା ରହିଲେ ତ ଭଲ ଲାଗିବନି ନା ଖାଇବାକୁ। ଆଉ ଦେଖ ଏଇ କ୍ୟାପ୍ସିକମ୍, ମୋତେ ତ କ୍ୟାପ୍ସିକମ୍ର ଏଥିରେ ଚୋପା ରହୁଛି, ସେଇଟା ବି ଭଲ ଲାଗୁନି। ଆଉ ଗାଜର ରହିଲା, ଗାଜର, କ୍ୟାପ୍ସିକମ୍, ପିଆଜ କଟା ହେଇଯାଇଛି। ଆଉ ଇଏ ଦେଖ ଟମାଟୋ, ଟମାଟୋ କଟା ହେଲାଣି। ଆଉ କ'ଣ ପକେଇବ ଆ ଦେହରେ? କଞ୍ଚା ଲଙ୍କା।
ୟେସ୍।
ହୁଁ।
ୟେସ୍, କଞ୍ଚା ଲଙ୍କା ବି ପଡ଼ିବ।
ହଁ, ୟେସ୍, କଞ୍ଚା ଲଙ୍କା ପଡ଼ିବ କହିସାରିଲେଣି। ଆଉ ଠିକ୍ ଅଛି, କାଟିକି କର। ଆଉ କ'ଣ କାଟିବ? କାଟ। ଦେଖ, ଲଙ୍କା କଟା ଚାଲିଲା।
God bless you. Riyansh ଦେଖ ଛିଙ୍କ ହେଲା, କ'ଣ ଲେଖିକିରି ଡଷ୍ଟବିନ୍ ଡଷ୍ଟରରେ ସବୁ ତା ବ୍ଲାକ୍ ବୋର୍ଡ଼ରୁ ହଟଉଥିଲା ତ ସେ ଡଷ୍ଟ ଗୁଡ଼ା ଆସିଥିବ, ସେଥିପାଇଁ ଛିଙ୍କ ହେଲା। रियांश, नोज में डस्ट घुस रहा है ना, इसीलिए छींक हो रहा है ना, तो दूर रहो उससे थोड़ी देर। हाँ, ଆଉ ଝାଡ଼ୁଛି, ଡଷ୍ଟରଟାକୁ ଝାଡ଼ିଥିଲା, ପୁଣି ଲେଖିବ ତାକୁ ରଖି।
ରାଗ ହେଇଯିବ।
ହଁ, ରାଗ କେତେଟା ପକେଇଲ ଲଙ୍କା? ଅଧିକା ରାଗ କରିବନି, ଛୁଆଟା ଖାଇବ ନା। ମୁଁ ଲଙ୍କା ଲଗେଇ ଖାଇଦେବି ଭଲ। God bless you. ହଁ, ମୁଁ ଗୋଟେ ରଖିଦିଅ ସେଠି, ଅଲଗା ଥୋଇଦିଅ, ସେଠି ଲଗେଇ ଖାଇଦେବ। ଯାଅ ମ୍ୟାଗି କରିଦେବେ ଆଜି, ଆଉ କ'ଣ ଭଲ ହେଲା ନୁହଁ? ମ୍ୟାଗି କରିଦେଲେ ହାଲକା ପ୍ୟାକ୍ କରିବାରେ ଲାଗିଛି। ଦେଖ, କାଲି ବର୍ଥଡେ ପାଇଁ ରିୟାନ୍ସର ତୟାରୀ। ଏ ଦେଖ, ପ୍ୟାକିଂ ଅଧା ସରିଲାଣି, ଆଉ କିଛିଟା ରହିଯାଇଛି। ଏ ଦେଖ, ଏ ଗୋଟେ ବକ୍ସ ଏଠି ପ୍ୟାକ୍ ହେଉଛି ସରପ୍ରାଇଜ୍ ରିୟାନ୍ସ ପାଇଁ। ଏମିତି ଆହୁରି ତିନି ଚାରିଟା ପ୍ୟାକ୍ ସରିଲାଣି। ଆଉ ଏଇଟା ଏଇ ଦେଖ, ବଡ଼ଟା ପ୍ୟାକ୍ ହେଇଯାଇଛି। ଏଇ ଦେଖ, ଏଇ ଛୋଟ ଗୋଟେ। ବକ୍ସ ରେଡ଼ି। ଆଗେ ସେଲୋଟେପ୍ କାଟିକି ରଖିଦିଏ। ଏଇ ଗୋଟେ ଲାଷ୍ଟ ଅଛି। ଦେଖ, ସବୁ ସରିଲାଣି, ଏଇ ଗୋଟେ ଲାଷ୍ଟ ଅଛି।
ବଢ଼ିଆ ମଜା ପ୍ୟାକିଂ ହେଇଯାଇଛି, ଦେଖ, ପୁରା ଟାଇଟଲି। Thank you.